ରାଜ୍ୟରେ ଏବେ ବାଲି ମାଫିଆ ସକ୍ରିୟ ହୋଇଉଠିଛନ୍ତି। ଦିବା ଲୋକରେ ଚାଲିଛି ବାଲି ଚୋରି। ଜେସିବି ମେସିନ୍ ଲଗାଇ ଦିନ ଦ୍ୱିପ୍ରହରେ ନଦୀରୁ ବେଆଇନ ଭାବେ ବାଲି ଉଠାଇ ଶହ ଶହ ଟ୍ରିପ୍ ବାଲି ହେଉଛି ଚାଲାଣ, ଯାହାଦ୍ୱାରା ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି। ଏହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୁଆଖାଇ ନଦୀ ବ୍ରିଜ ତଳେ। ସ୍ପଷ୍ଟ ଦିବାଲୋକରେ ରାଜଧାନୀକୁ ବାଲି ଚୋରା ଚାଲାଣ କରାଯାଉଛି। ଏହା ଦେଖି ବି ଭୁବନେଶ୍ୱର ତହସିଲଦାର ସାଜିଛନ୍ତି ନୀରବଦ୍ରଷ୍ଟା। ସବୁ ଜାଣି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ସ୍ଥାନୀୟ ଜନସାଧାରଣଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଭୁବନେଶ୍ୱର ତହସିଲଦାରଙ୍କ ସହ ଭୁବନେଶ୍ୱର ଉପଜିଲ୍ଲାପାଳ ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଟ୍ରାକ୍ଟର ଫ୍ରଣ୍ଟରୁ ଇଏ ନିଅନ୍ତୁ, ନମ୍ବରଟା ନିଅନ୍ତୁ। ଟ୍ରାକ୍ଟର ଫ୍ରଣ୍ଟରୁ ଇଏ ନିଅନ୍ତୁ, ନମ୍ବରଟା ନିଅନ୍ତୁ।